ପୁଣି ଉତ୍ତରାଖଣ୍ଡ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତୀର୍ଥ ସିଂ ରାୱତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ତୀରଥ। ତେବେ ମୁଖ୍ୟମନ୍ତ୍ରୀ ପଦରୁ ତୀରଥ ଇସ୍ତଫା ଦେଇଥିବାରୁ ଏବେ ବିଧାୟକ ଦଳର ବୈଠକ ବସିବ। ଏଥିରେ ଦଳର କୌଣସି ବିଧାୟକ ମୁଖ୍ୟମନ୍ତ୍ରୀ ହେବା ନେଇ ନିଷ୍ପତ୍ତି ନିଆଯିବ। ସାମ୍ବିଧାନିକ କାରଣ ପାଇଁ ତୀରଥ ସିଂ ରାୱତ ଇସ୍ତଫା ଦେଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ହେଲେ ବିଧାୟକ ହୋଇଥାନ୍ତେ ତୀରଥ। ଏନେଇ ଉପନିର୍ବାଚନ ମଧ୍ୟ ହୋଇଥାନ୍ତା। ତେବେ କୋଭିଡ ସମୟରେ ନିର୍ବାଚନ ସମ୍ଭବ ହେଉନଥିବା ବେଳେ ତୀରଥ ନିର୍ବାଚନ ଜିତିବେ ନେଇ ସେ କୌଣସି ଗ୍ୟାରେଣ୍ଟି ନଥିଲା। ଏଭଳି ସମୟରେ ବିଜେପି ହାଇକମାଣ୍ଡ ତୀରଥକୁ ନେଇ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଏଣୁ ତୀରଥ ଇସ୍ତଫା ଦେଇଥିବା କୁହାଯାଉଛି। ସେପଟେ ତୀରଥଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଆସନ୍ତା ବର୍ଷ ଆରମ୍ଭରୁ ଉତ୍ତରାଖଣ୍ଡରେ ନିର୍ବାଚନ ହେବ। ଏଭଳି ସ୍ଥିତିରେ ବିଜେପି ତୀରଥଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ଗତ ଏପ୍ରିଲ ମାସରେ ତ୍ରିବେନ୍ଦ୍ର ସିଂ ରାଉତଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ତୀରଥ ସିଂ ରାଉତ।